ଶାନ୍ତି ନମସ୍କାର, ନମସ୍କାର, ନମସ୍କାର। ଶାନ୍ତି ନମସ୍କାର। ଭାଇ ନମସ୍କାର, ଭାଇ ନମସ୍କାର। ମାଉସୀ ନମସ୍କାର, ମାଉସୀ ନମସ୍କାର। ଭଉଣୀ ନମସ୍କାର। ମାଉସୀ ହସୁଛନ୍ତି।
ଆରେ କିଏ କିରେ?
ମୁହଁ ଲୁଚେଇକି ହସୁଛ। ହଉ ହଉ।
ଆରେ କିଏ ସେଠି?
ଶାନ୍ତି ନମସ୍କାର।
ହଁ, ନମସ୍କାର, ନମସ୍କାର।
ନମସ୍କାର।
ଆରେ ପୁଅ, ତୁ ନମସ୍କାର କଲୁ ଯେ, ତୁ କିଏ କହିଲୁ?
ଆଜ୍ଞା ଶାନ୍ତି।
ମୁଁ ଚିହ୍ନି ପାରିଲି ନାହିଁ ତ।
ସାନ୍ତେ, ତମେ ଆପଣ ମତେ ଚିହ୍ନି ପାରୁନାହାନ୍ତି?
ଚିହ୍ନିଥିଲେ କଣ ପଚାରିଥାନ୍ତି କି?
ସାନ୍ତେ, ମୁଁ ପୁରା ସେଠିକାର ପୁଅ ସନା ସେଠି।
I like it.
Like it ମାନେ ପୁରା ଫେମସ ରେ।
ଆରେ ତୁ ଆମ ଗାଁ ସନା ଧୋବା?
ଆଜ୍ଞା ସାନ୍ତେ।
ତୁ ଆମ ଗାଁ ସନା ଧୋବାଟି?
ଆଜ୍ଞା ସାନ୍ତେ।
ଆରେ ସନେଇ, ତୋର ତ ଦେଖା ନଥିଲା ଏତେ ଦିନ ଯାକେ।
ଆଜ୍ଞା ସାନ୍ତେ। ସାନ୍ତେ, ମୁଁ ପରା ଗୋଟେ ଚାକିରି କରିଛି।
ହଁ, ଚାକିରି କରିଛୁ?
ଆଜ୍ଞା ସାନ୍ତେ।
କୋଉଠି ଚାକିରି କରିଛୁ?
କାଲକାଟାରେ।
ହଁ, କଣ?
କାଲକାଟାରେ। କାଲକାଟାରେ।
କାଲାକାଟା?
ହଁ।
କଲିକତା?
ଆଜ୍ଞା ସାନ୍ତେ, ଆଜ୍ଞା ସାନ୍ତେ। ମୁଁ ଟିକେ ମୂର୍ଖ ଲୋକକୁ ଟିକେ ଜାଣି ହଉନି।
ହଁ ହଁ ହଁ, କଲିକତାରେ ଚାକିରି କରିଛୁ?
ହଁ, ପାଟି ଲାଗୁଛି ତ। ଆଜ୍ଞା ସାନ୍ତେ।
କି ଚାକିରି ଦେଖି କହିଲୁ ଶୁଣିବା।
ସାନ୍ତେ, କଲିକତାରେ ଯୋଉ ପାତାଳ ଟ୍ରେନ, ସେଇ ଯୋଉ ଚକା, ସେ ଚକାରେ ମୁଁ ଏକୁଟିଆ ପମ୍ପ ଦଉଛି।
ହଁ ହଁ, ହଁ,
ଏକୁଟିଆ ମରଦ, ଆଉ କେହି ନାହାନ୍ତି।
ଚକାରେ ପମ୍ପ ଦଉଛୁ?
ଆଜ୍ଞା ସାନ୍ତେ।
ଟ୍ରେନ ଚକାରେ ପମ୍ପ ଦିଆ ହୁଏ?
ଆଜ୍ଞା ସାନ୍ତେ, ମୁଁ ଟିକେ ଦଉଛି, ଅଣ୍ଡ୍ରି ପୁଅ ଉଦ୍ଧବ ତ।
ହଁ, ଆରେ ପସନା।
ହଁ ସାନ୍ତେ। ଆଜ୍ଞା ସାନ୍ତେ।
ଛାଡ ସେ କଥା, ଛାଡ। ତୁ କଲିକତା ଯା, ବମ୍ବେ ଯା କି ମାଡ୍ରାସ ଯା, ଆମର କିଛି ଯାଏ ଆସେ ନାହିଁ।
ଆଜ୍ଞା। ଆଜ୍ଞା। ଆଜ୍ଞା ସାର୍। ଆଉ
ଆରେ ଆମ ଗାଁ ସେବା ହବ କେମିତି କିରେ?
କାହିଁକି?
ହଁ,
ଖୋଦ ମୋ ମାଇକିନାକୁ ପଠେଇକି ଯାଇଛି ଗାଁ ସେବା କରିବାକୁ। ଗାଁ ସେବା କଣ ହଉନାହିଁ?
ଗାଁ ସେବା ହଉଛି?
ଆଉ କଣ ହଉଛି?
ତୋ ମନକୁ ମନ।
କାହିଁକି?
ପଚାରିଲୁ, ପଚାରିଲୁ ଟିକେ ସାଆନ୍ତ ମାନଙ୍କୁ ପଚାରିଲୁ।
ତାହେଲେ ଠିକ ଅଛି।
ହଁ, ପଚାରିଲୁ।
ପଚାରୁଛି। ଆଜ୍ଞା ସାନ୍ତେ।
ସନା, ଗାଁ ସେବା ହବ କେମିତି କହିଲୁ?
ଆଜ୍ଞା।
ତୁ ତ ରହିଲୁ ସିଆଡେ।
ସାନ୍ତେ, ସେ ସାଲି ମାଇକିନା ଯାଉଛି କୁଆଡେ?
କିଏ?
ସାଲି ମାଇକିନା ଯାଉଛି କୁଆଡେ?
ତୋ ସ୍ତ୍ରୀ?
ହଁ।
ତୋ ସ୍ତ୍ରୀ ହଲ ହଲି?
ଆଜ୍ଞା ସାନ୍ତେ।
ଛି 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 ଛି, ଛି।
କଣ ହେଲା କି? କଣ ହେଇଛି କହୁନାହାନ୍ତି?
ସନା,
କଣ ଛି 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 ହୋ?
ତୋ ସ୍ତ୍ରୀ ଆଜି ଏ ଟୋକା ସାଙ୍ଗରେ, କାଲି ସେ ଟୋକା ସାଙ୍ଗରେ।
କଣ ହେଇଛି କହୁନାହାନ୍ତି? ହଁ ହଁ।
ହଁ, ଯାହାକି ସେ ହଉଛି କହିଲେ ତ ପାଦ ତଳୁ ହେଲେ ମାଟି ଖସିଯିବ ମ।
ସାରେ ସାନ୍ତେ, ତମେ ମୁହଁ ସମ୍ଭାଳି କଥା କର।
ହଁ, କଣ
ମୁହଁ ସମ୍ଭାଳି କଥାବାର୍ତ୍ତା କର।
ମୁହଁ ସମ୍ଭାଳି କଥାବାର୍ତ୍ତା କରିବି?
ଆଜ୍ଞା।
ମୁଁ ଦେଖିଛି ବୋଲି କହୁଛି।
କଣ ଦେଖିଛନ୍ତି କହିଲେ?
କହିବି?
ହଁ, ସୁନିଶ୍ଚିତ ସମ୍ଭାଳିବି।
ସମ୍ଭାଳି ପାରିବୁ? ସମ୍ଭାଳି ପାରିବୁ?
ହଁ।
ହକ ମାରିଦେବ କାଟି।
ଏ ନିଶ ରଖିଛି।
ହଁ, ନିଶ ମୋଡ଼ି ଠିଆ ହୋ, ଠିଆ ହୋ।
ହଁ, ତାହେଲେ ଠିକ ଅଛି, ଠିକ ଅଛି।
ମୁଁ କହୁଛି ଶୁଣେ ତାହେଲେ, ମୁଁ କହୁଛି ଶୁଣେ ଶୁଣେ।
କୁହନ୍ତୁ କୁହନ୍ତୁ କୁହନ୍ତୁ।
କପାଳ ତୋହରା ଫଟାରେ ସୋନା।
ସାତେ, ଟିକେ ରହିଯା। ହଁ ମଉସା, ଚଷମା ଲଗା ମଉସା, ଟିକେ ଉନା। ମୋ କପାଳ ଫାଟିଛି। ତମେ ସିନା ହସୁଛ, ସାଆନ୍ତେ ପରା ମିଛ ନାଁରେ ମୋ ନାଁରେ କହିଲେଣି।
ଫାଟିଛି ଫାଟିଛି, ଶୁଣେ, ଫାଟିବ ଏଇନେ। ହଁ, ଫାଟିବ ଏଇନେ, ଶୁଣେ।
କେମିତି ଫାଟିବ? ମୁଁ ଖୋଦ ଠେକା ଭିଡ଼ିଛି।
ଶୁଣୁନୁ, ଫାଟିବ ତ ଏଇନେ।
ତାହେଲେ କୁହନ୍ତୁ।
ଆଉ କପାଳ ତୋହରା ଫଟାରେ ସୋନା, କପାଳ ତୋର ଫଟା, ଆଉ ସ୍ତ୍ରୀ ତୋର ଯାଏ ସିନେମା ଦେଖିରେ। ସୋନା, ହଁ, କାହା ସାଙ୍ଗରେ?
କାହା ସାଙ୍ଗରେ? କାହା ସାଙ୍ଗରେ? ହଁ, ହଁ।
ଆମ ଗାଁରେ କାର ପଛ କେରିଆଲ ନାହିଁ ଭାବୁନୁ?
ମୁଁ ଭାବୁଛି ରମେଶ ସାଙ୍ଗରେ ଯାଉଛି ବୋଧେ।
ହଁ, ମୁଁ କ୍ୟା କହିବି?
ରମେଶ ସାଙ୍ଗରେ ଯାଉଛି ବୋଧେ। ଆଉ ତାହେଲେ
ଆମ ଗାଁରେ ପଛରେ କେରିଆଲ ନାହିଁ, ଆଗ ରୋଡରେ ବସିକି ଯାଉଛି।
ସତ ନା କଣ? ହଁ।
ଆଉ ସ୍ତ୍ରୀ ତୋର ଯାଏ ସିନେମା ଦେଖିରେ, ଆଉ ପଡ଼ିଅଛି ଲୁଗା ପଟାରେ ସୋନା, କପାଳ ତୋର ଫଟା। ଆଉ ଡେଲି ଡେଲି କେତେ ଟୋକା ଆସୁଛନ୍ତି ତୋହରି ଘରକୁ ସନା। ଆଉ ଡେଲି ଡେଲି କେତେ ଟୋକା ଆସୁଛନ୍ତି ତୋହରି ଘରକୁ ସନା।
ଆରେ କଣ ହେଲା ସନେଇ? ଏଇନେ ପୁଅ ସନେଇ ଖାଲି ସୁନା ରୂପାରେ ଛାଉଣି ହଉଛି ରେ।
କେଡ଼େ ବଡ଼ କଥାଟେ କହିଲେ।
ନାଇଟି ପିନ୍ଧିକି ବୁଲୁଛି।
କିଏ ଦଉଛି? କିଏ ଦଉଛି? ଲିଟୁଆ, ଲିଟୁଆ ଦଉଛୁ।
କେତେ ଧରମ ଭାଇ ଅଛନ୍ତି।
ନା ମନୁ ଦଉଛି?
ଘରେ ଯାତ୍ରା ଲାଗିଛି ଆଉ।
ସତରେ କଣ?
ଆରେ ପୁଅ, ବୁଢାକୁ ଯେମିତି ଜନ୍ତା ପିମ୍ପୁଡି ପେଢନ୍ତି, ତୁ ତ ରହିଲୁ ସିଆଡେ। ଆଉ କଣ କହିବି ଆଉ?
କିଏ ଦଉଛି?
ସନା, ଆଉ କିଏ ଦିଏ ହାର, କିଏ ଦିଏ ମୋତି, ଆଉ କିଏ ଦିଏ ଲୁଗା ପଟାରେ ସନା କପାଳ ପତରା।
ସାନ୍ତେ, ଯାହା ଶୁଣେଇଲେ ଆପଣ ଶୁଣିଲି।
ନା କା କପାଳ ଫଟା?
ଆଉ ଧୈର୍ଯ୍ୟ ଧରନ୍ତୁ।
କା କପାଳ?
ସାନ୍ତେ, ସାଲି ମାଇକିନା ଆଇଲେ ତା ଏରିଆ ଫଟେଇବି।
କଣ?
ତା ଏରିଆ ଫଟେଇବି।
ଏରିଆ ଫଟେଇବୁ?
ସାନ୍ତେ।
ଧରମ ଭାଇ ମାନଙ୍କୁ ଡାକିଦବ, ଖୋବା ଖାଇବୁ ବହେ।
ଅଣ୍ଡ୍ରି ପୁଅ ଜାତି ମୁଁ ଧରମ ଭାଇ। ସାନ୍ତେ, ମୁଁ କିଛି ଲୁଗାପଟା ଆଣିଛି, ସଫା କରିଦଉଛି।
ଆଣିଛୁ?
ହଁ, ମୁଁ ସେ ସାଲି ମାଇକିନା ଆଇଲେ ତା କଥା ବୁଝିବି।
ହଉ ହଉ, ସଫା କର କର।
ସାନ୍ତେ।
ହଁ ସନେଇ।
କଣ କଣ ସଇ ଡାକିଲେ ନା କଣ?
ସନେଇ ଡାକିଲେ ନା ସଇ?
ମତେ ଟିକେ ଶୁଭୁନି ତ ସାନ୍ତେ। ମୁଁ କହିଲି ସାନ୍ତେଙ୍କ ସହିତ ଯଦି ସଇ ବସି ପଡ଼ିଲେ ଟିକେ ହୁଅନ୍ତା। ସାନ୍ତେ, ଯାହା ହବା କଥା ହେଲା।
ହେଲା।
ମୁଁ ଯାଉଛି ଘରକୁ, ସେ ସାଲି ମାଇକିନା କରୁଛି କଣ ଟିକେ ଦେଖେ।
ଦେଖିବୁ?
ଆଜ୍ଞା ସାନ୍ତେ, ମୁଁ ଘର ଆଡୁ ତାହେଲେ ଟିକେ ଆସୁଛି।
ଘର ଆଡେ ଯିବୁ?
I like it.
ହଉ, ଯା ଯା ଯା।
ସାନ୍ତେ, ମୋ ଘରଟା କଣ ମେଲା?
ମୁଁ ତ କହୁଛି ତ ଘରେ ଯାତ୍ରା ଆଉ ମେଲା ହବନି କଣ ବନ୍ଦ?
ସାନ୍ତେ, ଆପଣ କହିବା କଥାଟା ସତ ଆଉ। ସାନ୍ତେ, ମୁଁ ଘର ଦରଜା ଦଉଛି, ଘର କଣରେ ଶୋଉଛି। ସାଲି ମାଇକିନା ଆଇଲେ ତାର ମୋର ଦିନ କଥା।
ହଉ।
I like it.
ହଉ।
ଖାଲି ଲାଇକିଟି ମାରୁଥା, ଆଉ କିଛି ମାରିନା ତୁ। ସାନ୍ତେ, କବାଟ ଦେଲି।
ହଉ, ଦିଏ ଦିଏ ଦିଏ।
ଏଇଠି ସାନ୍ତି।
ହଁ।
ସାନ୍ତି ମ।
ହଁ ମ।
ଏଇଠି ହେଲି।
ହେଲୁ ହଲ ମା, ଟୋକିଟେ ହେଇଥା।
ହେଲୋ ନାନୀ, କୋ ହାଟକୁ?
ଏ ନାଇଁ ରେ ବାଡ଼ିକି ତ ଘରକୁ।
ପାଳ।
ଏ ପା ଖୁର ଲଗେଇଦେବି।
ସବୁ ଭୁଲ
ତମରି।
ହଲ ଝିଅ।
ଆଜ୍ଞା ସାନ୍ତି।
ତୁ ମତେ ମୁଣ୍ଡିଆ ମାରିଲୁ ଯେ।
ଆଜ୍ଞା।
ମୁଁ କାଇଁ ଚିହ୍ନି ପାରୁନି, ତୁ କିଏ କହିଲୁ?
ଆପଣ ମତେ ଚିହ୍ନି ପାରୁନାହାନ୍ତି?
କେମିତି ଚିହ୍ନିବି?
ମୁଁ ପରା ସେ ସେଠିକାର ବୋଉ ହାଲା ହାଲି।
କୋଉଠି ଘର ବୋଉ?
ମୁଁ ପରା ସେଇଠିକାର ବୋଉ ହାଲା ହାଲି।
ନା, କୋଉଠି ଘର ବୋଉ ନା ସେଇଠି ଘର ବୋଉ?
ଆପଣ ଜାଣି ପାରୁନାହାନ୍ତି?
ନାଇଁ, ଜାଣିପାରୁନି।
ମୁଁ ପରା ସାନା ସେଠିକାର ବୋଉ ହାଲା ହାଲି।
ତୁ ଆମ ଗାଁ ସୋନା ଦବା ବୋଉ ହଲ ହଲି?
ଆଜ୍ଞା ସାନ୍ତି।
ହଲ ହଲ ହଲି।
ଆଜ୍ଞା।
କେମିତି ଚିହ୍ନିବି କହୁନୁ? ତୁ ଗଲା ବେଳକୁ ଗୋଟେ ଚିରା ଲୁଗା ପିନ୍ଧିକି ଯାଇଥିଲୁ, ଏନେ ଫେରିଲା ବେଳକୁ ଚିକି ଚିକିଆ ଶାଢୀ, କେତେ ଚୁଡ଼ି, ଅଳଙ୍କାର କୁଆ ଗଲା?
ଅଳଙ୍କାର କାଉ ନେଇଗଲା ବାଟରେ।
ପାର୍ଲର ଯାଉଛୁ ବୋଧେ ଆଉ। ହଁ, ଚିକନ ଚାକଣ ଦେଖା ଯାଉଛୁ।
ଆଜ୍ଞା ସାନ୍ତି।
ହଁ।
ଏଇଠି ସାନ୍ତି।
ହଁ।
ସିଏ ପରା ଆଇଥିଲେ।
ହଁ।
କୁଆ ଗଲେ?
କୁଆ ଗଲେ? ସେ ଆସିଥିଲା।
କୁଆ ଗଲା?
ଲୁଗାପଟା ଆଣିକି, ଲୁଗାପଟା ସଫା କଲା, ଘରକୁ ଯାଇଛି।
ଘରକୁ ଯାଇଛି?
ହଁ।
ଆଜି ବାଡିକି ଫଟେଇ ଦବ।
କହିଛି ତ, ଏରିଆ ଫଟେଇବ କହିଛି।
ସତରେ? ହଁ, ମୁଁ ତାହେଲେ ଯାଇକି ଦେଖୁଛି।
ଦେଖିବୁ? ହଜା।
ସାନ୍ତି।
ହଁ।
ଆପଣ କହିଲେ ଚାରିଆଡେ ଖୋଜିକି ଆଇଲି।
ହଁ।
ପାଇଲିନି।
ପାଇଲୁନି? ଆଉ?
ଜମା।
ଆଉ?
ମୁଁ ଗଲାବେଳକୁ ବାହାର ପଟେ ଦେଇକି ଯାଇଥିଲି।
ହଁ।
ହେ କୋଉ ବାଡିକି ଜଗଣିକା ଭିତର ପଟେ ଦେଇ ଦେଇଛି।
କଣ ଦେଇ ଦେଇଛି?
କବାଟ।
ଓହୋ, କବାଟ।
ଆଜ୍ଞା ସାନ୍ତି।
ଭିତରେ କିଏ ପଇଛି ତ ଘର ଭିତରେ?
ଆଜ୍ଞା ସାନ୍ତି।
ଆଉ ଡାକୁନୁ, ଭାବୁଛୁ କଣ?
ହେଇଟି ମୋ ଘର ଭିତରେ କିଛି କବାଟ ଖୋଲ, ମୋ ଘର ଭିତରେ କିଛି କବାଟ ଖୋଲ। ଏଠି ସାନ୍ତି।
ହଁ।
କି ଖୋଲୁନାହାନ୍ତି?
ଖୋଲୁନାହାନ୍ତି?
ଏ ନାଇଁ ପରା।
ସିନେମା ଦେଖି ଯାଉଛୁ ଟି?
ଆଜ୍ଞା ସାନ୍ତି।
ଗୀତ ଫୀତ କିଛି ଶିଖିନୁ?
ସବୁ ଜାଣିଛି।
ଟିକେ କଅଁଳେଇକି ଡାକେ, ଖୋଲିଦବ କାଳେ।
ମୋ ଘର ଭିତରେ କିସେ ଅଛ ହି ଏଇ କବାଟ? ତମେ ଯଦି ମୋର ଧର୍ମ ଭାଇ ନା କରିଦେବି ଟିକେ। ତମେ ଯଦି ମୋର ଧର୍ମ ଭାଇ ନା କରିଦେବି ଟିକେ ଗେଲ, ମୋ ଘର ଭିତରେ କିସେ ଅଛ ହି କବାଟ? ତମେ ଯଦି ମୋର ବୁଢ଼ାକୁ କହିବ ତାପରେ ଠେଙ୍ଗା ବାହାର। ତମେ ଯଦି ମୋର ବୁଢ଼ାକୁ କହିବ ତାପରେ ଠେଙ୍ଗା ବାହାର, ମୋ ଘର ଭିତରେ କିସେ ଅଛ ହି କବାଟ?
ହଁ।
ସାନ୍ତି ମା।
ହଁ ମ।
ଆପଣ ଦେହରେ କିଛି ବି ଭ୍ୟାଲୁ ନାହିଁ।
ଭଲ ନାହିଁ?
ନାଇଁ ପରା।
ଆଉ?
ଆପଣ କହି ଡାକିବାକୁ ଡାକିଲି।
ଡାକିଲୁ।
ଏତେ ପରିଶ୍ରମ କରି ଗୀତ ଗାଇଲି।
ହଁ, ଝାଳ ବହି ଯାଉଛି।
କେ ଖୋଲୁନାହାନ୍ତି।
ଖୋଲୁନାହାନ୍ତି?
ନାଇଁ ପରା।
ହଲ ହଲି।
ଆଜ୍ଞା ଶାନ୍ତି।
ପୁରୁଣା କବାଟଟା ଖୋଲିଲାନି, ଦେ ବା ଧକ୍କା ଗୋଟେ ଦେ, ଭାଙ୍ଗି ଯାଉ, ଆଉ କଣ କରିବୁ?
ଭାଙ୍ଗିଲା ଆପଣ ଦେବେଟି।
ଧରମ ଭାଇ କଣ ଅଭାବ?
ହଉ ତାହେଲେ।
ହଁ।
ଆପଣଙ୍କ ବୋଲରେ ଭାଙ୍ଗୁଛି।
ଭାଙ୍ଗ ଭାଙ୍ଗ।
ହଁ। ହେଇଠି, ମୋ ଘର ଭିତରେ କିଛି କପଡ଼ା ଖୋଲ, ମୋ ଘର ଭିତରେ କିଛି କପଡ଼ା ଖୋଲ। ରହିଥା, ମୋର କେତେ ନାଲି ହାତ ପକାଉଛି। ମୋ ଘର ଭିତରେ କିଛି କପଡ଼ା ଖୋଲ।
ଗାଈ ପଶିଗଲା ନା କଣ? ଏ ଗାଈ କାହାର? ଠିକରେ ଗାଈ କାହାର? ତୋର ଗାଈ ତମର? ହଁ। ସାନ୍ତେ।
ହଁ ସାନେଇ।
ସାନ୍ତେ।
ହଁ।
ଆସ୍କା ଭଟି ନିଜ କବଳ ଆସିଥିଲା।
ହଁ।
ସାନ୍ତେ, କିଆ କହୁଛ କିଏ ଗୋଟେ ଚକଟି ଦେଲା।
ଦଳି ଚକଟି ଦେଲା?
ଆଜ୍ଞା ସାନ୍ତେ।
ଆରେ ଗାଈ ଫାଇ ପଡ଼ିଛି କି ତୋ ଘରେ?
ସାନ୍ତେ, ମୁଁ ଟିକେ ଦେଖୁଛି।
ଦେଖ ଦେଖ ଦେଖ।
ସାନ୍ତେ, ମୋ ଘରେ କଣ ନେଳିଆ କୁକୁର?
ଏ?
ମୋ ଘରେ କଣ ନେଳିଆ କୁକୁର?
ଆରେ ନେଳିଆ କୁକୁର କେମିତି କିରେ?
ସାନ୍ତେ।
ହଁ।
ଦିଗୋଡ଼ିଆ କୁକୁର।
ଏ?
ଦିଗୋଡ଼ିଆ କୁକୁର ସାନ୍ତେ।
ଦିଗୋଡ଼ିଆ କୁକୁର ସଂସାର ଅଛନ୍ତି?
ଆଉ ସାନ୍ତେ, କଣ ଅଛନ୍ତି?
ଦେଖ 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 ଟିକେ ଭଲ।
ସାନ୍ତେ, ତାହେଲେ ମୁଁ ଦେଖୁଛି।
ହଁ, ଦେଖ।
ସାନ୍ତେ, ଇଏ ବୋଧେ ଅଙ୍ଗନବାଡି ଦିଦି ଆସିଛନ୍ତି।
ଆରେ ଅଙ୍ଗନବାଡି ଦିଦି ତୋ ଘରେ କଣ କରୁଛନ୍ତି କିରେ?
ସାନ୍ତେ।
ହଁ।
କାଲି ଛତୁଆ ଦେଇଥିଲେ ତ।
ହଁ।
ଆଜି ଅଣ୍ଡା ଦେବା ପାଇଁ ଆସିଛନ୍ତି ବୋଧେ।
ଅଣ୍ଡା?
ଆଜ୍ଞା ସାନ୍ତେ।
ଅଣ୍ଡା ଦେବାକୁ ଆସିଛନ୍ତି?
ଆଜ୍ଞା ସାନ୍ତେ।
ପଚାରୁନୁ କେତେ?
ତାହେଲେ ମାଗୁଛି। ଦିଦି, କଣ ଅଣ୍ଡା ଦେବା ପାଇଁ ଆସିଛ? ଦିଦି କିଛି କହୁନାହାନ୍ତି। ଦିଦି କି ଡାଇରେକ୍ଟ ପଚାରିଦବା।
ପଚାର।
ଏଠି ଦିଦି, ତମର ଟିକେ ଟେକିଲ।
ଆରେ ବାଡ଼ିକେ ଯାଉନ ତ ମାଇପ କହିବ ଟେକିବ।
ବୁଝିପାରିଲି।
ସାନ୍ତେ।
ହଁ, ବୁଝେଇକି କହ।
ଦିଦି ଭାରି କଥାଟାକୁ ଭିତରକୁ ନେଲେ।
ଭିତରକୁ ନେଇଗଲେ।
ଦିଦି, ସେଠା ନୁହଁ ମ, ମୁଁ କଣ କହୁଥିଲି କି ତମ ଓଢ଼ଣାଟା ଟିକେ ଟେକି ଦେଖିଥିଲେ ମୁଁ ଟିକେ ଦେଖିଥାନ୍ତି।
ଓହୋ, ଓଢ଼ଣା ଦେଖି ଯୋଉ ମୁହଁ ଦେଖିଥାନ୍ତ?
ଆଜ୍ଞା।
ହଁ, ତାହେଲେ ମୁଁ ଟେକୁଛି।
ଆଜ୍ଞା।
ଭାବିଲେ ଭାବୁଛି ତତେ, ଚାହିଁଲେ ଦେଖୁଛି ତତେ, କୋଉଠି ଲୁଚିଲେ ତୁ, ଖୋଜୁଛି ଖାଲି ମୁଁ ତତେ।
ସପନ ଦେଖୁଛି ତତେ, ପାଇଛି ଆଜି କି ସତେ, ପାଖରେ ନଥିଲେ ତୁ ପାଗଳ ହଉଛି।
ସାନ୍ତେ, ସାନ୍ତେ ମ।
ହଁ ସାନି।
ଇଏ ଦିଦି ନୁହେଁ।
ଆଉ?
ଖୋଦ ମୋ ମାଇକିନିଆ। ରହିତା, ଗେଞ୍ଜି ଦେବି କଣ ମାଡ଼ ଖାଇବାକୁ? ଏଁ ମନ, ତୁ ହସୁଛୁ, ନାଳ ଖସି ପଡୁଛି। ଏଁ ଏତିକି ବେଳେ କହୁଛୁ ଗେଞ୍ଜି ଦେବାକୁ? ଟିକେ ଅପେକ୍ଷା କରେ।
ହେଠି ତମେ?
ହଁ, ମୁଁ।
ତମକୁ ନା ଝୁଣ୍ଟି ଥାନ୍ତି।
ଝୁଣ୍ଟି ଦେଲି କଣ? କୁଦି ତ ସାରିଲୁଣୁ।
ନା କୁଦିନି ବା।
ଆଉ?
କୁଦିନି।
ଓହୋ।
ଏଠି ଯାହା କଥା ହେଲା।
ହଁ।
ତମକୁ ଗୋଟେ ଡିଆଁଟେ ମାରୁଛି।
ମାରେ ମାରେ, ମୁଁ ତ ଦବାକୁ ଅଛି ଆଉ। ଚାଲି ମାଗିନା ମତେ ଚକଡ଼ି ସାରିଲାଣି, କହୁଛି ନା ମୁଁ ଡିଆଁଟେ ମାରୁଛି, ଡିଆଁଟେ ମାରୁଛୁ। ହଲ ହଲ ହଲି, ଆ ଆ ଆ ଆ ଆ ଆ, ମୋ ପାଖକୁ ଟିକେ ଆ। ହଲ ହଲି।
ହଁ।
କୁଆଡ଼େ ଯାଇଥିଲ କି?
ଏ ମତେ କାଇଁ ତମେ ବାଡେଇଲ କି?
ମୁଁ ତୋତେ ବାଡ଼େଇଲି? ଉପରୁ ଅମୃତଭଣ୍ଡା ଖସି ପଡ଼ିଥିବ।
ଅମୃତଭଣ୍ଡା ଉପରେ ନଡ଼ିଆ ଖସେଇଦେବି।
ହଁ। ହଁ, ହଉ। ଆଚ୍ଛା, ତମେ କୁଆଡ଼େ ଯାଇଥିଲ କି?
ମୁଁ ଯାଇଥିଲି ବା ବାପ ଘରକୁ ଯାଇଥିଲି।
କୁଆଡ଼େ?
ବାପ ଘରକୁ ଯାଇଥିଲି।
ବାପ ଘରକୁ ଯାଇଥିଲ?
ହଁ ପରା।
ସତ କହୁଛ?
ସତ କହୁଛି।
ଦେଖିବା, ମୋ ମୁଣ୍ଡ ଛୁଇଁଲ।
ମୁଣ୍ଡ ଛୁଇଁବି?
ହଁ।
ହେଇଠି।
ହଁ।
ତମ ମୁଣ୍ଡ ଛୁଉଁଛି।
ହଁ।
ତମ ଛାତି ଛୁଉଁଛି।
ହଁ।
ତମ ପେଟ ଛୁଉଁଛି।
ହଁ।
ତମ
ମାର ଡାଲା ରେ ମଉସା, ତମେ ସିନା ହସୁଛ, ମୋର ଗୋଟା ପଡି ଯାଉଛି।
ଖାଲି ଜାଗା ଦେଖିକି ଫୁଟବଲ ଖେଳି ଦେଇଛି। ହଲ ହଲି, ସତ କଥା କହ, କୁଆ ଯାଇଥିଲୁ?
ସତ କଥା କହିବା, ବାପ ଘରକୁ ଯାଇଥିଲି।
ସତ କଥା କହୁଛୁ?
ସେଇଠି।
ହଁ।
ମତେ ଖୋଜୁଥିଲ?
ଖୋଜୁଥିଲି ମାନେ ସବୁଆଡେ ଖୋଜିଛି। ସତ କହୁଛି।
ଡାକିଲ କି ମତେ ତୁମେ ଖାଲି ବାପା, ମତେ ତୁମେ ଖାଲି ବାପା। ଯାଇଥିଲି ମୁଇଁ ବାପ ଘରେ ଚାଲି, ଯାଇଥିଲି ମୁଇଁ ବାପ ଘରେ ଚାଲି, ଫେରିଛି ମୁଇଁ ଏକା ଏକା, ଡାକିଲ। ଚିଠି ଦେଇଥିଲା ମୋର ବଡ଼ବାପା, ଚିଠି ପଢିଲା ସେ ନିଶ୍ୱାସ। ଯାଇଥିଲି ମୁଇଁ ବାପ ଘରେ ଚାଲି, ଯାଇଥିଲି ମୁଇଁ ବାପ ଘରେ ଚାଲି, ଫେରିଛି ମୁଇଁ ଏକା ଏକା, ଡାକିଲ। ମୋହର ବଡ଼ ବେମାର, ବାପାକୁ ମୋହର ଟେମ୍ପର। ମୋହର ବଡ଼ ବେମାର, ବାପାକୁ ମୋହର ଟେମ୍ପର। ଯାଇଥିଲି ମୁଇଁ ବାପ ଘରେ ଚାଲି, ଯାଇଥିଲି ମୁଇଁ ବାପ ଘରେ ଚାଲି, ଫେରିଛି ମୁଇଁ ଏକା ଏକା।
କଣ କହିଲୁ?
ହେଇଠି।
ହଁ।
ମୋ ବୋଉକୁ ବଡ଼ କାନ୍ଦ ସାପ କାମୁଡ଼ି ଦେଇଥିଲା।
ସାନ୍ତେ।
ସେଇ ଯୋଗୁ ଦେଖିବାକୁ ଯାଇଥିଲି।
କାଣ୍ଡସର ବେମାର ଗୋଟେ ଅଛି।
ନାଇଁ ତ, ସେଟା ଆର ସର ହେଇଥିବ। ନାଇଁ ନାଇଁ, ଧନୁ ସର ହେଇଥିବ ବେ।
ସାନ୍ତେ, ମୁଁ ହେଇଟା ଭାବୁଛି।
ସେଟା କ୍ୟାନ୍ସର ବେମାର ହେଇଥିବ।
ହଇଲ ହଲ ହଲି, ସତ?
ସତ।
ସେଇଟା?
ସେଇଟା।
ଟିକେ ଆଇଲୁ ମୋ ପାଖକୁ, ଟିକେ ଆ, ଆଇଲୁ, ଆ ଆ ଲୋ ଆ। ଏମିତି କଣ ଗନ୍ଧଉଛୁ ଗୋଟେ? ଗନ୍ଧଉଛୁ ତ ନାଇଁ କଣ? ବାହାରେ କୁଆଡ଼େ ବୁଲାବୁଲି କରିକି ଆସିଛୁ?
ଏ କିଏ କହିଲା ମ?
ଏଁ, ଟିକେ ନଦୀରେ ଟିକେ ଗାଧେଇକି ଆସିଛି, ନହେଲେ ଏଇ ପୋଖରୀଟା ଅଛି, ଏ ପୋଖରୀ ଟିକେ ଗାଧେଇକି ଆସେ।
ଭାରି ପରିଷ୍କାର ପାଣି।
ଏଁ, ପୁରା ପରିଷ୍କାର।
ପୁରା ପରିଷ୍କାର।
ବସନ୍ତପୁର ଗାଁଟି।
ସେଇ ପରା। ହଁ ଡବା, କାଖ ତଳେ ସାବୁନ ଡବା, ଗାଧେଇ ଯିବା ଟିକେ ଟିକେ ଲଗେଇ ଦବା। ଡବା ଡବା, ଅଣ୍ଟା ତକ ଗୁଡ଼ାକ ଡବା, ଝାଡ଼ା ଯିବା ଟିକେ ଟିକେ ଘଷି ଦବା। ପିଆଜ ଖଇନି କାହାକୁ ମୁଁ ଭଲ ପାଇନି, ଖଇନି ଗୁଣ୍ଡି ବିନା ତାର।
ସଇଲା, ପରିଷ୍କାର ହେଇକି ଆଇଲୁଟି? ଏଁ, ସତ କଥା କହ, କୁହା ଯାଇଥିଲୁ?
ସତ କଥା କହି ବାପା ଯାଇଥିଲି, ଆଉ କଣ କରିବି?
ସତରେ?
ସେମାନେ ସବୁ ଛୁଇଁଲି ବାଡ଼ି ଖାଲି, ତଥାପି ବିଶ୍ୱାସ ନାହିଁ।
ଶୁଣ ଶୁଣ ବେଚାରୀ ନାରୀ, ଯେବେ ଗଲୁ ବାପ ଘରକୁ ଚାଲି, ରଜ କିଲ ହାଲ ରଜ କିଲ, ମତେ ପଦେ ନ ପଚାରି ରଜ କିଲ।
ଶୁଣିବୁ ଯାଇଥିଲି?
ହଁ।
ଶୁଣିବୁଟି?
ହଁ।
ଶୁଣିଥିଲ ପ୍ରଶ୍ନ କର୍ଣ୍ଣ ବେଶୀ ଚଟରା, ମୁହଁ ଭାଙ୍ଗି ଦେବି ଥବର ତୋର। ରଜ କରି ଆରେ ରଜ କରି ତୁ ପାଟି ବନ୍ଦ କର।
ମଉସା, ଭଲ କାମ ଏଟା ନୁହଁ। ଏ ରହବେ। ମଉସା କଣ ତାଠି ମାରିଦେଲା? ଆମେ କଣ ଦୋଷ କରିଥିଲୁ? ଏଁ? ଆଲୋ ଯେବେ ବାବା ଗଲୁ ବାସି ଶୁଆ ଯାଏ କିମ୍ପା ରହିଲୁ? ରାଜା ଥିଲା, ଆଲୋ ରାଜା ଥିଲ, ଏହି ଶାଢ଼ୀ ଟାକା ପାଇଲୁ ରାଜା। ଇଆଡ଼ା ଇଆଡ଼ା, ଏ ଇଆଡ଼ା, ହଁ, ଏ ଏ ଏ।
ଆରେ ସନେଇ, ଆରେ ତୋ କପାଳକୁ ଏଇଆ ଲେଖା ଥିଲା? ଆଁ? ଆଇଲା ଆଇଲା।
ସତ କଥା କହ, ଯାଇଥିଲୁ କୁଆଡ଼େ? ଏଇ ଶାଢ଼ୀଟା କୋଉଠୁ ପାଇଲୁ?
ମୋହର ଧରମ ଭାଇ ଯାଇଥିଲା ଟାଟା ନଗର, ସେହି ରଜ କରି ଆରେ ରଜ କରି ଶାଢ଼ୀ ଆଣିଥିଲା ମୋ ପାଇଁ।
ତଳେ ତଳେ ବେରା ପ୍ରଧାନ ସାମନ୍ତା ଜେନା ପାଇକର ରାଜା ଥିଲ, ଆଲୋ ରାଜା ଥିଲ, ତାଙ୍କ ଲୁଗା ପଡ଼ିଥିଲା ପରା ରାଜା।
ତୁ ବଡ଼ ଜାତିଆ ପିଲା, ରାମ ଭାରି ଯାକୁ ରାବଣ ନେଲା। ରଜ କରି ଆରେ ରଜ କରି 14 ମାସ ବନ୍ଦୀ କରିଥିଲା।
ଆଲୋ ରାମ ତଟଇ ରାଜା ରାଜା ହୋଇ ତାକୁ ନାହିଁ ଲଜ। ରାଜା ଥିଲ, ଆଲୋ ରାଜା ଥିଲ, ସାଇତି ଚିତ ତାରି ଭାରି ରାଜା ଥିଲ।
ରାବଣ ମାରିଲି ସେହି ସୀତାକୁ ସଙ୍ଗତି ଆଣିଲି। ରାଜା କରି ଆରେ ରଜ କରି ଧରି ରାଣୀ କରି।
ଆଲୋ ବଡ଼ ଲୋକ ବୋଲି ସେଇ କେ ତାଙ୍କୁ ଭରସି କହନ୍ତି ନାରୀ। ରାଜା ଥିଲ, ଆଲୋ ହଲ ହଲି ହଲ ହଲି ହଲ ହଲି ହଲ ହଲି, ଯାହା ତ ହବାର କଥା ହେଲା। ଆଉ ଟିକେ ଶୁଣି ପାଖକୁ ଆସୁନୁ। ଆଲୋ ଆ ଆ ଆ ଆଲୋ ଆ ଆ ଆଲୋ ଆ ଆଲୋ ଆ ଆଲୋ। ଏମିତି ଚମକୁଛୁ କଣ? ବାଡ଼େଇବିନି ମ ଇଆଡ଼େ। ହଲ ହଲି, ସାନ୍ତ ମାନଙ୍କର ଯୋଉ ଏତେ ଦିନ ହେଲା ସେବା କଲେଣି।
ଆରେ ପୁଅ, ତ ଦାନ୍ତ ଦିଟା କିଏ ନେଲା କିରେ? କିଏ ନେଲା? ହଲ ହଲି ହଉଛି ତ ବସିକି ଏଇଠି।
ତୁ କଣ ତାକୁ ଲାଇନ ମାରୁଛୁ ନା କଣ?
ନାଇଁ ନାଇଁ, ହଲ ହଲି କହୁଥିଲା ତ ମତେ ମାସ ଦାନ୍ତ ଦିଟା ମୁସି।
ଓହୋ, ଆଉ ଶୁଣି, ସାନ୍ତଙ୍କର ସେବା କରିଛେ, ସାନ୍ତଙ୍କ ସେବାର ପାଉଣାଟା ଟିକେ ମାଗିଦେ, ତାପରେ ଯିବା ହାରି। ଆଉ ବେଶୀ ସମୟ ଲେଟ୍ ହେଲେ ଲୋକ ଖରାପ ଭାବିବେ। ହଁ,
ଲୁଗା ଖଣ୍ଡି ଆଣି ଦିଅ ହି ଶାନ୍ତି, ତା ସାଥେ ଦକ୍ଷିଣା ଦିଅ। ଲୁଗା ଖଣ୍ଡି ଆଣି ଦିଅ ହି ଶାନ୍ତି, ତା ସାଥେ ଦକ୍ଷିଣା ଦିଅ। ଖରା ବରଷର ଶିବ ମୋ କରୁଛି, ଖରା ବରଷର ଶିବ ମୋ କରୁଛି, ତୁମ ସେଠି ଘର ଝିଅ ହି ଶାନ୍ତି, ତୁମ ସେଠି ଘର। ଆନନ୍ଦ ମନରେ ଦେବ ହି ଶାନ୍ତି, ଶୀଘ୍ର ଶୀଘ୍ର ଟିକେ ଆସ। ଆନନ୍ଦ ମନରେ ଦେବ ହି ଶାନ୍ତି, ଉଛୁଳା ହେଉଛି।
କଣ ତୁ ଭାଇରାଲ, କିଛି ଲାଭ ନାହିଁ।
ତମେ ସିନା ତମେ
ହେଁ, ଏଇଠି ଅନେଇଲୁ, ମୁଁ ଡାକୁ ଡାକି ଆସେ, ଦେଖିବୁ।
ଦେଖି। ଆଉ ଯଦି ନହେଲା କୁକୁର।
ଦେଖ ତାହେଲେ। ଏ ଅଣ୍ଡ୍ରି ପୁଅ ଜାତିଟି ଏ କି ରହବେ, ପାଟି କରନା। ଆଉ କେତେ ଭୋଜି ଭାତ କଲ, ସାଇ ପଡ଼ିଶା ଡାକିଲ। କେତେ ଭୋଜି ଭାତ କଲ, ସାଇ ପଡ଼ିଶା ଡାକିଲ। ଆମ ବେଳକୁ କିମ୍ପାଇ ନିଷ୍ଠୁର ହେଲ ରେ? ହେ ଆଣ ଦବା ଘର ଲୁଗା, ଆଣ ଦବା ଘର ଲୁଗା, ହେ ଆଣ ଦବା ଘର ଲୁଗା। ନ ଆଣିଲେ ଆମ୍ଭ ଲୁଗା ନ କରିବୁ ତୁମ ସେବା। ହଲ ହଲି ହଲ ହଲି ଲୋ, ତୋ କଥାଟା ସତ ଲୋ। କାଠ ପଡ଼ିଗଲେଣି ତ, ଆସିବେ ଆସିବେ, ଏଇଠି ତ ଧରିକି ଆଇଲେଣି ଆଉ ଆସିଲେଣି ତ। ଆମ ପୁଅ କହିଲେଣି ଆସିବେ ଆସିବେ। ର ଏଇଆଡ଼ା ଇଆଡ଼ା।
ରହ ରହ ରହ, ଆସିବ ଆସିବ, କଣ ପାଇଁ ବ୍ୟସ୍ତ ହଉଛୁ? ଏ ସାନ୍ତେ ସାନ୍ତେ, କଣ ହଲ ହଲି ସେବା କରୁଛି, ମୁଁ ସେବା କରୁନି? ଏଁ ଏ ଏ ପୁଅ, ଇଆଡ଼ା ଇଆଡ଼ା ଆ ଆ ଆ।
ଦକ୍ଷିଣା ଦକ୍ଷିଣା ମାଗିଦିଅ ତମ ପାଇଁ।
ଧୋବା ପାଇଁ ଗାମୁଛା ଲୁଗିଟୁଆ ଆଣ। ଏଇଠିକି ଆସ, ଏଇଠିକି ଆସ, ନହେଲେ ଛାଡ଼ା ଛାଡ଼ି ନାହିଁ। ନାଇଁ ନାଇଁ, ଶୀଘ୍ର ଆଣ ସଡୁ ଭାଇ, ଶୀଘ୍ର ଆଣ, ନହେଲେ ହବନି, ନହେଲେ ଯିବୁନି ତ ଆଉ। ହଉ ଆସେ, ସେ ଆସୁଛନ୍ତି। ଆ ଆ, ଇଆଡ଼ା, ତୋତେ ଗୋଟେ ଜାଗା ବୁଲେଇ ନେବି, ଆ ଆ। ନାଇଁ ନାଇଁ, ଆସି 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 ଆସି, ତୁ ଏମିତି ବେକଳ ହନା, ଆସି। ଆଲୋ କଲିକତା ତୋତେ ବୁଲେଇ ନେବି, ବୁଲି ବୁଲି ଦେଖିବୁ, ହାବୁଡ଼ା ପଲକୁ ଦେଖିଲେ ଗରି ଚମକି। କଲିକତା ତୋତେ ବୁଲେଇ ନେବି, ବୁଲି ବୁଲି ଦେଖିବୁ, ହାବୁଡ଼ା ପଲକୁ ଦେଖିଲେ ଗରି ଚମକି। କଲିକତା ରସଗୋଲା ଖୁଆଇ ମୋ ପ୍ରାଣ ସାଇ, ପାତାଳ ଟ୍ରେନେ ବସାଇ କରି ଝୁମେଇ ଦେବି।
ସମସ୍ତେ ସେଇ କାମ କରନ୍ତି, ଭଲ ଭଲ ସାରି ମତେ ତତେ ଏତେ କଣ ଲାଗୁଛି, ଆସୁନ।
ଦକ୍ଷିଣାଟା ଦବୁତି? ହଉ ହଉ, ଚାଲ ହଲ ହଲ, ହଉ ଚାଲ ଯିବା, ଲେଟ୍।
ଆସୁନ ଆସ ପିଆ।